କୋଟପାଡ଼ ମହାବିଦ୍ୟାଳୟ ପରିସରରେ ଆଜି ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ଦ୍ୱାରା ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡିଶାର ବିଭିନ୍ନ ପ୍ରତିଯୋଗିତା ସହିତ ଅନୁଷ୍ଠିତ ହୋଇଥିବା କାର୍ଯ୍ୟକ୍ରମ ଆଜି ଉଦଯାପିତ ହୋଇଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କୋଟପାଡ଼ ବିଧାୟିକା ପଦ୍ମିନୀ ଦିଆନ, ଏସ୍ଡିସି ଅଧ୍ୟକ୍ଷ ଚନ୍ଦ୍ରଶେଖର ମାଝୀ, ବ୍ଲକ ଉପାଧ୍ୟକ୍ଷ ତୋପନ ପାଣିଗ୍ରାହୀ, ବିଡିଓ ଲଳିତ ମଣ୍ଡଳ, ଏନ୍ଏସି ଉପାଧ୍ୟକ୍ଷା ଏମ୍ ସନ୍ତୋଷୀ, ବିଧାୟିକା ପ୍ରତିନିଧି ସୁଧୀର ମହାନ୍ତି, ମହାବିଦ୍ୟାଳୟ ସଭାପତି ସୁରେଶ ବେହେରା, କମିଟି ସଦସ୍ୟ ରଞ୍ଜନ ମହୁରିଆ, ପ୍ରଶାନ୍ତ ମହାନ୍ତି, ଭଲିବଲ ପ୍ରଶିକ୍ଷକ ମନୋରଞ୍ଜନ ଦାସ, ଈଶ୍ୱର ମହାନ୍ତି, ଭାରତ ମିଡିଆ ଆସୋସିଏସନ ସଂଘର ସଭାପତି ଅଜୟ କୁମାର ମିଶ୍ରଙ୍କ ସହିତ ସମସ୍ତ ଅତିଥିଗଣ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଉପସ୍ଥିତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଇଥିଲା ଏବଂ ପ୍ରଭୁ ଜଗନ୍ନାଥଙ୍କୁ ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରାଯାଇଥିଲା। ଏହି ସମସ୍ତ କାର୍ଯ୍ୟକ୍ରମ ଗୁଡ଼ିକ ମହାବିଦ୍ୟାଳୟର ଅଧ୍ୟକ୍ଷା ହେମଲତା ଆଚାର୍ଯ୍ୟଙ୍କ ତତ୍ତ୍ୱାବଧାନ ଓ କୋଟପାଡ଼ ବିଡିଓ ଲଳିତ ମଣ୍ଡଳଙ୍କ ଅଧ୍ୟକ୍ଷତାରେ କୋଟପାଡ଼ ବିଡିଓ ଲଳିତ ମଣ୍ଡଳଙ୍କ ଅଧ୍ୟକ୍ଷତାରେ ଆୟୋଜନ କରାଯାଇଥିଲା। ମହାବିଦ୍ୟାଳୟର ଶିକ୍ଷକ ଯୁକ୍ତ 3 ନୋଡାଲ ଅଫିସର ଆକାଶ କୁମାର ପତି ଓ ଯୁକ୍ତ 2 ନୋଡାଲ ଅଫିସର ଗୌତମ ରଥଙ୍କ ଦ୍ୱାରା ପ୍ରତିଯୋଗିତାଗୁଡ଼ିକୁ ସୁଚାରୁ ରୂପେ ସମ୍ପାଦିତ ହୋଇଥିଲା ଏବଂ ଏହି ପ୍ରତିଯୋଗିତାରେ କୃତିତ୍ୱ ଖେଳାଳିମାନଙ୍କୁ ମାନପତ୍ର ଓ ସିଲ୍ଡ ସହିତ ଉପସ୍ଥିତ ଅତିଥିମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଏହି ଉଦଯାପିତ ଦିବସର କାର୍ଯ୍ୟକ୍ରମକୁ ସୁଶାନ୍ତ ସାହୁ, ହେମନ୍ତ କୁମାର ଦଳାଇ, ସ୍ମିତା ବିଷୋୟୀ, ପ୍ରଣତି ନାୟକ ପରିଚାଳନା କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଯଥା ସୁନୈନା ପଟ୍ଟନାୟକ, ଝରଣା ପଟ୍ଟନାୟକ, ଇନ୍ଦିରା ବେହେରା, ପୁଣ୍ୟତୋଷା ପାଢ଼ୀ, ମୋନାଲିସା ସାହୁ, ବଲ୍ଲଭ ଜାନି, ଧନପତି ଗାଦବା, ସୀତାରାମ ନାୟକ, କ୍ଷୀରସାଗର ପ୍ରଧାନ, ଶରତ କିଷାନ, ଶିବାନନ୍ଦ ରାଉଲ, ଅନୁପ ବିଷୋୟୀ, ସତ୍ୟନାରାୟଣ ମହାନ୍ତି, ନିହାରିକା ମହାନ୍ତି, ରାଜକିଶୋର ପାଣିଙ୍କ ସହିତ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।